ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 3 ନଭେମ୍ବର ରବିବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 5 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କର ଜିଲ୍ଲାକୁ ଭଲ ପାଉଥିଲେ ନିଶ୍ଚିତ ଲାଇକ୍ କରି ଆପଣଙ୍କର ଜିଲ୍ଲାର ନାଁ କମେଣ୍ଟରେ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣଙ୍କର ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆୟୁଷ୍ମାନ କାର୍ଡ ମିଳିବ, ରାସନ କାର୍ଡ, ଭତ୍ତା ଟଙ୍କା, ତା ସହିତ ସୁଭଦ୍ରା ଟଙ୍କା ନେଇକି ବଡ଼ ଯୋଜନା ଏବଂ କୁହାଯାଉଛି ଯେ ଏଥର ବେକାରୀ ସମସ୍ୟା ହଟିବ। ତା ସହିତ ଅନେକ ଗୁଡ଼ିଏ ଖବର ଅଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁରକ୍ଷାକର୍ମୀ ହଟିଲେ। ଏହାକୁ ନେଇ ରାଜନୀତି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସିକ୍ୟୁରିଟି ହଟିଛି। Z+ security ମିଳୁଥିଲା, ତା ଫଳରେ ଏବେ ୱାଇ ସିକ୍ୟୁରିଟି ମିଳିବ, ଯାହାଫଳରେ ଦୁଇଟି ମାତ୍ର ପିଏସ୍ ରହିବେ ନବୀନ ପଟ୍ଟନାୟକଙ୍କ ପାଖରେ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏଥର କୁହାଯାଉଛି 20 ଲକ୍ଷରୁ ଅଧିକ ଲୋକଙ୍କର ରାସନ କାର୍ଡ କଟିବ। ତେବେ କେଉଁମାନଙ୍କର କଟିବ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। କୁହାଯାଉଛି ଯେଉଁ ରାସନ କାର୍ଡ ଅଯୋଗ୍ୟ ହିତାଧିକାରୀ ବା ତାଙ୍କର ଫୋର୍ ହ୍ୱିଲର ଅଛି ଏବଂ ସବୁକିଛି ଥାଇ ମଧ୍ୟ ସେ ରାସନ କାର୍ଡ ହାତେଇଥିଲେ, ତୁରନ୍ତ ତାଙ୍କର ରାସନ କାର୍ଡ କଟିଯିବ। ତେଣୁ ସରକାର ବାରମ୍ବାର କହୁଛନ୍ତି ଯେ eKYC କରନ୍ତୁ। eKYC କରିବା ଦ୍ୱାରା ସବୁ ଡିଟେଲ୍ସ ଜଣା ପଡ଼ିଯାଉଛି, ଯାହାଫଳରେ ତାଙ୍କର ମଧ୍ୟ ରାସନ କାର୍ଡ କଟିବ। ତେବେ କୁହାଯାଉଛି ଦେଶରେ ଏବେ 4 ଲକ୍ଷରୁ ଅଧିକ ରାସନ କାର୍ଡ କଟିଗଲାଣି, ଆଉ ଆଗକୁ 20 ଲକ୍ଷ ପର୍ଯ୍ୟନ୍ତ ରାସନ କାର୍ଡ କଟିବ। ଅଯୋଗ୍ୟ ହିତାଧିକାରୀମାନେ ହାତେଇଛନ୍ତି ରାସନ କାର୍ଡ। ଆଉ କୁହାଯାଉଛି ଯେ ପ୍ରକୃତର ଅଯୋଗ୍ୟ ଯୋଗ୍ୟ ହିତାଧିକାରୀ ଯେଉଁମାନେ, ତାଙ୍କୁ ମଧ୍ୟ ରାସନ କାର୍ଡ ମିଳୁନି। ଏବେ 10 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି ରାସନ କାର୍ଡ। ଆଉ ନୂଆ ରାସନ କାର୍ଡ ଖୁବ୍ ଜଲ୍ଦି 15 ତାରିଖ ପୂର୍ବରୁ ମିଳିବ ବୋଲି କୁହାଯାଉଛି। ଏନେଇକି ମନ୍ତ୍ରୀ କହିଛନ୍ତି ଯେ ରାସନ କାର୍ଡ ପାଇଁକି ଯେଉଁମାନେ ଆବେଦନ କରିଥିଲେ, ତୁରନ୍ତ ତାଙ୍କୁ ରାସନ କାର୍ଡ ମିଳିଯିବ। ରୋଷେଇ ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, ଉଡ଼ିଗଲା ଘରର ଛାତ, ଆଉ ବର୍ତ୍ତିଗଲେ ଚାରି ପରିବାର ସଦସ୍ୟ। ତେବେ ହଠାତ୍ ଏଭଳି ହେଲା ଯାହା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଗାଁ ଲୋକ ଘେରିଗଲେ ଘର ପାଖରେ, କ'ଣ ଏମିତି ଶବ୍ଦ ହେଲା? ତେବେ ଘଟଣାଟି ଘଟିଛି ଢେଙ୍କାନାଳରେ। ପରିବାରର ସଦସ୍ୟ ଶକୁନ୍ତଳା ରୋଷେଇ କରୁଥିବା ବେଳେ ହଠାତ୍ କୌଣସି କାରଣବଶତଃ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଆଉ ଫଳରେ ଘରେ ରହୁଥିବା ସଦସ୍ୟ ସବୁ ବାହାରି ଯାଇଥିଲେ। ନିମିଷକ ମଧ୍ୟରେ ଗ୍ୟାସ୍ ଟାଙ୍କିଟା ଫାଟି ଯାଇଥିଲା। କିଛି କ୍ଷୟକ୍ଷତି ହୋଇନଥିଲା, ଯାହାଫଳରେ କାନ୍ଥର ଛାତ ମୋଡ଼ି ଉଡ଼ି ଯାଇଥିଲା। ତେବେ ରୋଷେଇ କରୁଥିବା ବେଳେ କିଛି ସମୟ ପାଇଁ ଯାଇଥିଲେ ଶକୁନ୍ତଳା, ଆଉ ସେହି ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ହଠାତ୍ ଛାତ ଘରକୁ ଲାଗିଥିବା ଆଜବେଷ୍ଟ ଘରଟି ମଧ୍ୟ ଉଡ଼ାଇ ନେଇଥିଲା। ସମ୍ପୂର୍ଣ୍ଣ ଘରଟି ନଷ୍ଟ ହୋଇଥିଲା। ତେବେ ସରକାର ତରଫରୁ ବାରମ୍ବାର ଘୋଷଣା ହେଉଛି ଯେ ଗ୍ୟାସ୍ ପାଇପ୍ 2 ବର୍ଷକୁ ଥରେ ଚେଞ୍ଜ କରନ୍ତୁ, ତା ସହିତ ମଧ୍ୟ ଟାଙ୍କିର ଏକ୍ସପାରି ଦେଖନ୍ତୁ, ଆଉ ଟିକେନକୁ ଏପଟ ସେପଟ ହେଲେ ହେଉଛି ତୁରନ୍ତ ଗ୍ୟାସ୍ ଏଜେନ୍ସିକୁ ଫୋନ୍ କରନ୍ତୁ, ଯାହାଫଳରେ ସେମାନେ ଆସି ରିଚେକିଂ କରିବେ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ନଭେମ୍ବର 1 ତାରିଖରେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। କେବେ ଆସିବ ସେ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ମାସରେ ହିଁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଜାରି ରଖିବ ବୋଲି ରାଜ୍ୟ ସରକାର ଏବଂ କହିଛନ୍ତି। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଆସିବ ବୋଲି ଘୋଷଣା ହୋଇଛି। ତେବେ 20 ଲକ୍ଷ ହିତାଧିକାରୀଙ୍କୁ ଏହା ଉପକୃତ ହେବେ ବୋଲି କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ଶେଷ କିସ୍ତି ନୁହେଁ, ବରଂ ଏଇଟା ଚତୁର୍ଥ କିସ୍ତି ଆସିବ ବୋଲି କହିଛନ୍ତି। ତେବେ ରିଜେକ୍ଟ ହୋଇଥିବା ଆକାଉଣ୍ଟଧାରୀଙ୍କ ଟଙ୍କା ମିଳିବ ବୋଲି କୁହାଯାଉଛି। ତାଙ୍କର ଆଉଥରେ ପୁନର୍ବାର ରିଚେକିଂ ହେବ, ଯାହାଫଳରେ ସେମାନଙ୍କର ଫର୍ମ ମଧ୍ୟ ଯଦି ଠିକ୍ ଥିବ, ତୁରନ୍ତ ତାଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି କୁହାଯାଉଛି। ଏଥର ଚାକିରିଆ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି କୁହାଯାଉଛି। ଖୁବ୍ ଜଲ୍ଦି ଉପମୁଖ୍ୟମନ୍ତ୍ରୀ ଏ ନେଇକି ମଧ୍ୟ ଘୋଷଣା କରିଛନ୍ତି। ଆଜିଠୁ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମେଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆଜିଠୁ ଅନୁଷ୍ଠିତ ହେବ। ରେଗୁଲାର, ଏକ୍ସ ରେଗୁଲାର ବିଦ୍ୟାର୍ଥୀମାନେ ନଭେମ୍ବର 3, ମାନେ ଆଜିଠୁ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ତେବେ ଫର୍ମ ପୂରଣର ସଂକ୍ରାନ୍ତ ଅନଲାଇନ୍ ଲିଙ୍କ ହେଉଛି ww.bseodisha.ac.inରେ ଉପଲବ୍ଧ ହେବ।
ଚଳିତ ବର୍ଷ ଐତିହାସିକ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିବ ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଆ ସିନେମାକୁ ନେଇ ପ୍ରସ୍ତୁତ କରାଯିବ ଥିମ୍। ଏହାକୁ ପ୍ରଦର୍ଶିତ କରାଯିବ ଐତିହାସିକ ବାଲିଯାତ୍ରା ତଳ ପଡ଼ିଆରେ, ତେବେ କଟକ ଇନ୍ କଟକ ପ୍ୟାଭିଲିୟନ ଠାରେ, ଯାହାଦ୍ୱାରା ଓଡ଼ିଆ ଫିଲ୍ମର ଗୁଣାତ୍ମକ ବୈଶିଷ୍ଟ୍ୟକୁ ଲୋକଲୋଚନକୁ ଆଣିହେବ। ତେବେ ନଭେମ୍ବର 15ରେ ହେବ ବିଶ୍ୱ ପ୍ରସିଦ୍ଧ କଟକ ଐତିହାସିକ ବାଲିଯାତ୍ରା। ଏନେଇ ରେଜିଷ୍ଟ୍ରେସନ ସରି ଜାରି ରହିଛି। ତେବେ ଗ୍ରୀନ୍ କରିଡର ହେବ, ତା ସହିତ ମହିଳାଙ୍କ ସୁରକ୍ଷା ହେବ ଏବଂ ମୁଖ୍ୟମନ୍ତ୍ରୀ ଏନେଇକି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିବାର ଅଛି ବୋଲି କୁହାଯାଉଛି। ତେଣୁ ଏ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି। ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛି। ଦୀପାବଳି ଶେଷ ହେବା ମାତ୍ରେ ଲୋକଙ୍କ ଉପରେ ହୋଇଛି ମହଙ୍ଗା ମାଡ଼। ନଭେମ୍ବର 1ରୁ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି। ତୈଳ କମ୍ପାନୀଗୁଡ଼ିକ ପହିଲାରୁ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ କରିଛନ୍ତି। ତେବେ 19 କିଲୋ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦାମ ବଢ଼ିଛି 62 ଟଙ୍କା। 19 କେଜି ବ୍ୟବସାୟୀଙ୍କ ଏଲ୍ପିଜି ସିଲିଣ୍ଡର 62 ଟଙ୍କା ବୃଦ୍ଧି ହେଇଛି ବୋଲି କୁହାଯାଉଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ 13 ଦିନ ହେବ ଛାତ୍ରଛାତ୍ରୀଙ୍କୁ ଖାଲି ଭାତ ସହିତ ଲୁଣ ଲଙ୍କା ଦେଉଥିଲେ, ଯାହା ଅଭିଯୋଗ ଆସିବା ପରେ ତୁରନ୍ତ ସରକାର ଆକ୍ସନ୍ ନେଇଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ ମଧ୍ୟ କରିଛନ୍ତି। ପୋଷଣ ତତ୍ତ୍ୱ ଖାଦ୍ୟ ବନ୍ଦୋବସ୍ତ କରିଛନ୍ତି ସରକାର। ହେଲେ ପ୍ରଧାନ ଶିକ୍ଷକ ଏପରି କାହିଁକି କରୁଥିଲେ, ସେ ନେଇ ପ୍ରଶ୍ନ କରି ତୁରନ୍ତ ନିଲମ୍ବିତ କରିଛନ୍ତି। ତେଣୁ ସରକାର କହିଛନ୍ତି, ଏବେ କୌଣସି ଆଇନ ବେଆଇନ ଚାଲିବ ନାହିଁ, ଆଉ ଯେକୌଣସି ଦୁର୍ନୀତି ହେଉଥିବ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯିବ। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏବେ ଘନ କୁହୁଡ଼ିର ଚାଦର ବ୍ୟାପିଛି, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ସରକାର ସିଗ୍ନାଲ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ରାସ୍ତାରେ ଲାଗିବ ନୂଆ ସିଗ୍ନାଲ, ଯାହାଫଳରେ ଯାତାୟାତ ବ୍ୟବସ୍ଥା ମଧ୍ୟ ହେବ। ତେବେ ଆଗକୁ ଶୀତର ପ୍ରକୋପ ବଢ଼ିବ। ତେବେ ଦୀପାବଳି ପରଠୁ ଶୀତର ପରିମାଣ ଆଗକୁ ବଢ଼ିବ, ଯାହାଫଳରେ ଘନ କୁହୁଡ଼ି ପ୍ରତିଦିନ ଦେଖିବାକୁ ମିଳିବ। ଏନେଇକି ଯାତାୟାତ ଧୀର ସ୍ଥିର କରନ୍ତୁ। ସ୍ପେନରେ ବନ୍ୟା ବିପାତ, ମୃତ୍ୟୁ ସଂଖ୍ୟା 150କୁ ବୃଦ୍ଧି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି। ଦେଖନ୍ତୁ ଏଇ ଫଟୋ। ଦକ୍ଷିଣ ପୂର୍ବ ସ୍ପେନରେ ଏବେ ବନ୍ୟା ହୋଇଛି, ଯାହାଫଳରେ ଏବେ 150 ଲୋକଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ହଜି ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଖୋଜାଖୋଜି ମଧ୍ୟ ଚାଲିଛି। 28 ବର୍ଷ ଭିତରେ ସବୁଠାରୁ ଅଧିକ ବର୍ଷା ହୋଇଛି, ଯାହାଫଳରେ କାର ଏବଂ ଖେଳନା ଭଳିଆ ଭାସି ମଧ୍ୟ ଯାଉଛି। ଏହି ଭୟଙ୍କର ଦୃଶ୍ୟ ଦେଖିଲେ ଆପଣ କଳ୍ପନା କରିପାରିବେନି ଯେ ହଜାର ହଜାର ଲୋକ ଭାସି ଯାଇଛନ୍ତି। 150 ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଘର ଏବଂ କାର ସବୁ କିଛି ଭାସି ଯାଇଛି। ଭାରତର ଏକ ଗାଁରେ ଚାଲିଛି ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ପୂଜାର୍ଚ୍ଚନା। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଲଢ଼ୁଥିବା କମଲା ହାରିସଙ୍କ ପାଇଁ ଭାରତର ଏକ ଗାଁରେ ପୂଜାର୍ଚ୍ଚନା, ମିଠା ବଣ୍ଟା ଚାଲିଛି। ଥିଲା ସେନ୍ତପୁରମ ଗାଁରେ ରାସ୍ତା ପାର୍ଶ୍ୱରେ କମଲା ହାରିସଙ୍କ ପାଇଁ ବଡ଼ ବ୍ୟାନର ମଧ୍ୟ ଲଗାଯାଇଛି। ଗିର୍ଜା ଘରେ ତାଙ୍କର ବିଜୟ ପ୍ରାର୍ଥନା କରୁଛନ୍ତି ଗ୍ରାମବାସୀ। ଏଥିସହିତ ଲୋକଙ୍କୁ ମିଠା ମଧ୍ୟ ବଣ୍ଟା ଯାଉଛି। ୱାଶିଂଟନ ଡିସିରୁ 14,000 କିଲୋମିଟର ଦୂରରେ ଦକ୍ଷିଣ ଭାରତୀୟ ଗାଁ ହେଉଛି ଥୁଲାସେନ୍ତପୁରମ। ତେବେ ଏଠାକାର ବାସିନ୍ଦା ଆଗ୍ରହରେ ରହିଛନ୍ତି ଯେ କମଲା ହାରିସ ଆଗାମୀ ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ। ଆଉ ମାତ୍ର 2 ଦିନ ପରେ ହେବ ନିର୍ବାଚନ। ଟ୍ରମ୍ପ ଦୀପାବଳି ଶୁଭେଚ୍ଛା ଜଣାଇ କମଲା ହାରିସ ଏବଂ ଜୋ ବାଇଡେନଙ୍କୁ ସମାଲୋଚନା କରିଛନ୍ତି। ହିନ୍ଦୁଙ୍କ ସୁରକ୍ଷା ପ୍ରସଙ୍ଗରେ କମଲା ହାରିସ ଏବଂ ଜୋ ବାଇଡେନ ଉପରେ ମଧ୍ୟ ବର୍ଷିଛନ୍ତି। ସେପଟେ ଟ୍ରମ୍ପ ଏବଂ କମଲା ହାରିସ କିଏ ଜିତିବ, ଏନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ଆଉ 2 ଦିନ ଭିତରେ ନିର୍ବାଚନ ପରେ କିଏ ଆମେରିକାର ରାଷ୍ଟ୍ରପତି ହେଉଛି। ଭୂକମ୍ପରେ ଥରିଲା ରାଞ୍ଚି ଏବଂ ଜାମଶେଦପୁର, ଭୟଭୀତ ହୋଇ ଲୋକେ ଘରୁ ଦୌଡ଼ିଲେ। ତେବେ ଭୂମିକମ୍ପର ତୀବ୍ରତା 4.3 ଥିଲା। ଆଉ ଭୂକମ୍ପ ଝଟକା ରାଞ୍ଚି ଏବଂ ଜାମଶେଦପୁରରେ ହୋଇଥିଲା। ଭୂକମ୍ପ ଝଟକା ଏତେ ଅନୁଭୂତ ହୋଇଥିଲା ଯେ ଲୋକେ ଘରୁ ବାହାରି ତଳକୁ ଚାଲି ଆସିଥିଲେ। ତେବେ କୁହାଯାଉଛି, ଝାରଖଣ୍ଡ ଏବଂ ଖରସ୍ରୋତା 13 କିଲୋମିଟର ଦୂରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 4.3 ଥିଲା। ଭୂମିକମ୍ପ ଏତେ ଭୀଷଣ ହୋଇଥିଲା ଯେ କାହାର କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଜିନିଷପତ୍ର, ଗାଡ଼ି ଗୁଡ଼ିକ ଏତେ ଜୋରରେ ହଲିଥିଲା ଯେ ଲୋକ ଭୟଭୀତ ହୋଇଯାଇଥିଲେ। ଏବେ 4 ମାସ ନୁହେଁ, 2 ମାସ ପୂର୍ବରୁ ବୁକିଂ କରିହେବ ଟ୍ରେନ୍ ଟିକେଟ୍। ଲାଗୁ ହେଲା ଆଡ଼ଭାନ୍ସ ରିଜର୍ଭେସନ୍ ବୁକିଂର ନୂଆ ନିୟମ। ଆଗରୁ 4 ମାସ ପୂର୍ବରୁ କରୁଥିଲେ, କିନ୍ତୁ ଏବେ ମାତ୍ର 60 ଦିନ ବା 2 ମାସ ପୂର୍ବରୁ ବୁକିଂ କରିପାରିବେ ଟ୍ରେନ୍। ଅଗ୍ରିମ ରିଜର୍ଭେସନ୍ ଟିକେଟ୍ ବୁକିଂ ସମୟକୁ ହ୍ରାସ କରାଯାଇଛି, ଭାରତୀୟ ରେଲୱେ ମଧ୍ୟ କରିଛି। ତେବେ କୁହାଯାଉଛି ଯେ ଯାତ୍ରୀକୁ ସୁରକ୍ଷା ଏବଂ ଯାତ୍ରୀଙ୍କୁ ସୁବିଧା ପାଇବା ପାଇଁ 60 ଦିନ ପୂର୍ବରୁ ଆଡ଼ଭାନ୍ସ ଟିକେଟ୍ ବୁକିଂ କରାଯିବ ବୋଲି ଏହି ନିୟମ ଏବେ ଆସିଛି। ପ୍ରେମ କଲା ବାୟା, ପ୍ରେମ ପାଇଁ 32 ବର୍ଷର ପୁଅକୁ ଛାଡ଼ି ବ୍ରାଜିଲରୁ ସିଧା ଭାରତ ଆସିଲେ ଏହି ମହିଳା। ଦେଖନ୍ତୁ, କଥାରେ ଅଛି ପ୍ରେମ ଅନ୍ଧ, କିନ୍ତୁ ପ୍ରେମ ଶକ୍ତି ଅପାର। ଏମିତିକି ଯେକୌଣସି ବନ୍ଧ ବାଡ଼ ବୟସ ମାନିନଥାଏ, ସମସ୍ତ ବନ୍ଧନକୁ ଭାଙ୍ଗି ଦେଇଥାଏ ଏହି ପ୍ରେମ। ଆଜି ଏକ ପ୍ରେମ ବିଷୟରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ନିଜର ଏହି ମହିଳା ବ୍ରାଜିଲରୁ ସିଧା ଭାରତ ଧାଇଁ ଆସିଛନ୍ତି। ନା ତାଙ୍କର ରୋଜି ନାୟଡ଼। ତେବେ କୁହାଯାଉଛି, ଛତିଶଗଡ଼ରେ ବାସ କରୁଥିବା ଯୁବକଙ୍କ ପ୍ରେମରେ ଫସି ଯାଇଥିଲେ ବ୍ରାଜିଲରେ ରହୁଥିବା ଜଣେ ମହିଳା। ଆଉ ମହିଳା ଜଣକ ଏମିତି ପ୍ରେମରେ ପଡ଼ିଯାଇଛନ୍ତି ଯେ ନିଜ ଘର ସଂସାର ପରିବାରକୁ ଛାଡ଼ି ପଳାଇ ଆସିଛନ୍ତି। କଥା କେବଳ ଏତିକିରେ ନୁହେଁ, ନିଜ ପ୍ରେମକୁ ସଫଳ କରିବା ପାଇଁ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଛନ୍ତି। ତେବେ କୁହାଯାଉଛି ଯେ ମହିଳାଙ୍କର ବୟସ 51 ବର୍ଷ ଆଉ ତାଙ୍କର ଗୋଟିଏ ପୁଅ ଅଛି ଯେ ତାଙ୍କର 32 ବର୍ଷ। ଏଭଳି ସ୍ଥିତିରେ ମଧ୍ୟ ବୟସକୁ ଦେଖିଲେ ନାହିଁ ଏହି ଯୁବକ, ବିବାହ କରିନେଇଛନ୍ତି ଏହି ଯୁବତୀକୁ। ବଡ଼ ଦୁଃଖଦ ଖବର, ତାମିଲନାଡୁରୁ ପଲକଡ଼ରେ ମାଡ଼ିଗଲା ଟ୍ରେନ୍। 4 ଜଣ ସଫେଇ କରୁଥିଲେ ଆଉ ହଠାତ୍ ମାଡ଼ି ଆସିଲା ଟ୍ରେନ୍। 4 ଜଣ ସଫେଇ କର୍ମଚାରୀଙ୍କର ଚାଲିଗଲା ଜୀବନ, ଟ୍ରେନ୍ ଚଢ଼ିଗଲା। 3 ଜଣ ଶବକୁ ଉଦ୍ଧାର ହୋଇଛି, ଆଉ ଜଣେ ମିଳୁନାହାନ୍ତି ବୋଲି କୁହାଯାଉଛି। ତେବେ 4 ଜଣ ମହିଳା ସଫେଇ କାର୍ଯ୍ୟରେ ଲାଗିଥିଲେ, ହଠାତ୍ ଟ୍ରେନ୍ଟି ମାଡ଼ି ଆସିଲା, ଯାହାଫଳରେ ଏତେ ଜୋରରେ ମାଡ଼ ହୋଇଥିଲା ଯେ ପାଖାପାଖି 3 ଜଣଙ୍କର ଶବ ମିଳିଲା, ଆଉ ଜଣେ ବ୍ରିଜ୍ ତଳକୁ ମଧ୍ୟ ପଡ଼ିଯାଇଥିଲେ। ପାଖାପାଖି 3:50 ସମୟରେ ଏଭଳି ଘଟିଛି। ନଭେମ୍ବର 4, 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ। ତେବେ ଆସନ୍ତା 4 ତାରିଖ ଏବଂ 11 ତାରିଖ ୟୁନିଟ୍ 5 ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଏହି ଅଭିଯୋଗ ପ୍ରକୋଷ୍ଠରେ ଗରିବ ଲୋକ ଏବଂ ନିଜର ସମସ୍ୟା ଦେଖିକି ମୁଖ୍ୟମନ୍ତ୍ରୀ ପାଖକୁ ଆସନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ସମସ୍ୟା ମଧ୍ୟ ସମାଧାନ କରନ୍ତି। ତେବେ ନିଜର ସମସ୍ୟାକୁ ନେଇ ଭୁବନେଶ୍ୱର ସ୍ଥିତ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ଆଗାମୀ ତାରିଖରେ ଆସିବେ ବୋଲି କୁହାଯାଉଛି। କିନ୍ତୁ 4, 11 ଏ ମୁଖ୍ୟମନ୍ତ୍ରୀଙ୍କର କିଛି କାମ ଥିବାରୁ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ ବୋଲି କୁହାଯାଉଛି। ଯେଉଁ ଯାତ୍ରା ପାର୍ଟି ମାନିବ ନାହିଁ ଏବଂ ଅଶ୍ଳୀଳ ନୃତ୍ୟ କରିବ, ତାଙ୍କର ଲାଇସେନ୍ସ ତୁରନ୍ତ ରଦ୍ଦ କରାଯିବ, ଆଉ ସେକେଣ୍ଡ ଟାଇମ୍ ଲାଇସେନ୍ସ ମିଳିବ ନାହିଁ ବୋଲି କୁହାଯାଇଛି। ଏ ନେଇକି ବଡ଼ ଆଇନ ଆସିଛି, ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି। ତେବେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବ। ଆଉ କୁହାଯାଇଛି ଯେ ଯାତ୍ରାରେ ଏଥର ଯାତ୍ରା ଚାଲିବ, ଅଶ୍ଳୀଳ ନୃତ୍ୟ ଆଉ ଚାଲିବ ନାହିଁ। ତେବେ ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯିବ ବୋଲି ଦାବି କରି ଆସୁଛି। କିନ୍ତୁ ଏ ନେଇକି ମଧ୍ୟ ସରକାର ଉଠିଛନ୍ତି ଏବଂ ଏ ନେଇକି ନୂଆ ଆଇନ ଆଣୁଛନ୍ତି। ଭତ୍ତା ଟଙ୍କା ନେଇ ଆସିଲା ବଡ଼ ଖବର। ତେବେ କୁହାଯାଉଛି ଯେ 894 ଯୁବକ ଭତ୍ତା ଟଙ୍କା ପାଉଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁରରେ। ତେବେ 90 ଲକ୍ଷ ଟଙ୍କାର ଏମାନେ ଭତ୍ତା ପାଇଯାଇଛନ୍ତି, ତା ନେଇକି ମଧ୍ୟ ସରକାର ଏବେ ଖୋଳତାଡ଼ ମଧ୍ୟ କରୁଛି। ତେବେ ଭତ୍ତା ଟଙ୍କା ପୂର୍ବ ସରକାର ଥିଲାବେଳେ ହାତେଇଛନ୍ତି ଏହି ଯୁବକମାନେ। ଭତ୍ତା ଟଙ୍କା କିଭଳି ପାଇଲେ, କିଭଳି ଡକୁମେଣ୍ଟ ହେଲା, ଏ ନେଇକି ମଧ୍ୟ କଥା ଉଠୁଛି। 65 ବର୍ଷର ଅଧିକ ଲୋକଙ୍କୁ ଭତ୍ତା ଟଙ୍କା ମିଳେ, ୟାଙ୍କୁ କେମିତି ମିଳିଲା ସେ ନେଇକି ମଧ୍ୟ ପୋଲିସ ଖୋଳତାଡ଼ ମଧ୍ୟ କରୁଛି। ଆଉ କୁହାଯାଉଛି ଯେ 90 ଲକ୍ଷ ଟଙ୍କା ପାଖାପାଖି ଏ ନେଇକି ମଧ୍ୟ ଠକେଇ ହୋଇଛି। ତେବେ ସରକାର ମଧ୍ୟ ଭତ୍ତା ଟଙ୍କା ପାଇଁ ଚିନ୍ତିତ କରୁଛନ୍ତି, ତା ସହିତ ମଧ୍ୟ ଭତ୍ତା ଟଙ୍କା ପାଇଁ ବଡ଼ ଘୋଷଣା ଆଗକୁ କରିପାରନ୍ତି। ଭତ୍ତା ଟଙ୍କା ବଢ଼ିବ, ତା ସହିତ ଭତ୍ତା ଟଙ୍କା କେବେ ମିଳିବ ସେ ନେଇକି ମଧ୍ୟ ଘୋଷଣା କରିବେ। ତେଣୁ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ନିହାତି ଭତ୍ତା ଟଙ୍କା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ସେପଟେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ଭତ୍ତା ଟଙ୍କା ଉପରେ ଗୁରୁତ୍ୱ ଦେଉନାହାନ୍ତି ବୋଲି କିଛି ଲୋକ କହୁଛନ୍ତି। ଏନେଇ ପୋଲିସ ମଧ୍ୟ ତଦନ୍ତ ଚଲାଇଛି। ଯେଉଁମାନେ ଏମିତି ହଡ଼ପ କରୁଥିବେ ଭତ୍ତା ଟଙ୍କା, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବ ବୋଲି ସରକାର କହୁଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ପାଇଁ ବଡ଼ ଖୁସି ଖବର। ଏସ୍ଏଚ୍ଜି ମହିଳାମାନେ ପୂର୍ବ ସରକାର ଯେତିକି ଋଣ ନେଇଥିଲେ ସେତିକି ଋଣ ଦେବେ ଏବଂ ତାଙ୍କ ସୁଧ ମଧ୍ୟ ଛଡ଼ାଯିବ, ମାଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହିତ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ତେବେ କୁହାଯାଉଛି ଯେ ମହିଳାଙ୍କୁ ଏବଂ ସ୍ୱାବଲମ୍ବୀ ଏବଂ ଉନ୍ନତି ମାର୍ଗରେ କରିବା ପାଇଁ ହେଲେ ତାଙ୍କର ଯେତିକି ଋଣ ଅଛି ଋଣ ଦେବେ। ତାଙ୍କ ପାଇଁକି ଯେଉଁ ସୁଧ ଅଛି 227 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଛି। ମହିଳାଙ୍କୁ ଏବଂ ଆତ୍ମନିର୍ଭରଶୀଳ ଏବଂ ଉନ୍ନତି ମାର୍ଗରେ କରିବା ପାଇଁ ହେଲେ ଏସବୁ ସରକାର କରୁଛନ୍ତି। ତେବେ ମହିଳାମାନେ କିଭଳି ଉନ୍ନତି କରିବେ ଏବଂ ମହିଳାଙ୍କ ପାଇଁ କି ଏଇଟା ବଡ଼ ଭେଟି ବୋଲି ସରକାରଙ୍କର। ତେଣୁ ପୂର୍ବ ସରକାର ଯେତିକି ଋଣ ନେଇଥିଲେ ସେତିକି ଋଣ ବା ସୁଝିବେ ଏସ୍ଏଚ୍ଜି ମହିଳାମାନେ। ତା ସହିତ ମଧ୍ୟ ଅଙ୍ଗନବାଡ଼ି ଦିଦିଙ୍କୁ ଏବେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।